ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓର ଟପିକ୍ ହେଉଛି ବିବାହିତ ପୁରୁଷ କେଉଁ କାମ କଲେ କ'ଣ ହୁଏ, କ'ଣ କ'ଣ କାମ କରିବା ଅନୁଚିତ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଫ୍ରିରେ ଏବଂ ନୂଆ ନୂଆ ଜଣା ଅଜଣା ଜିନିଷ ଜାଣିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁ ଲୋକର ସ୍ତ୍ରୀ ଥାଇ ସିଏ ପର ସ୍ତ୍ରୀ ପାଖକୁ ଯାଏ, ତାର ସ୍ତ୍ରୀ ଦୁଶ୍ଚରିତ୍ରା ହୋଇଥାଏ। ଯେଉଁ ଲୋକ ନିଜ ସ୍ତ୍ରୀ ଏବଂ ପର ସ୍ତ୍ରୀ ପ୍ରତି ଅତ୍ୟାଚାର କରେ, ତାର ପୁରୁଷତ୍ୱ ନଷ୍ଟ ହୁଏ। ଯେଉଁ ପୁରୁଷ ଅନ୍ୟଠାରେ ନିଜ ପତ୍ନୀର ନିନ୍ଦା କରେ, ସେ ଅର୍ଥହାନି ଏବଂ ନାନା ବିଧିରେ କଷ୍ଟ ପାଇଥାଏ। ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରେ, ତା ପ୍ରତି ସମସ୍ତଙ୍କ ଆଶୀର୍ବାଦ ରହେ। ପୂର୍ବପୁରୁଷ ମଧ୍ୟ ତାକୁ ଆଶୀର୍ବାଦ କରନ୍ତି। ସର୍ବ ଦେବାଦେବୀ ଅଭୟ ବର ଦାନ କରିଥାନ୍ତି। ତ ସେ ପୁରୁଷ ସିଦ୍ଧ ପୁରୁଷ। ଯେଉଁ ପୁରୁଷ ବାରମ୍ବାର ସ୍ତ୍ରୀ ସଙ୍ଗ କରେ, ତାର ଓଜବଳ କ୍ଷୟ ହୋଇଥାଏ। ଯେଉଁ ପୁରୁଷ ବିନା କାରଣରେ ସନ୍ତାନକୁ, ପତ୍ନୀଙ୍କୁ ହଇରାଣ କରେ, ସେ ଜନ୍ମ ଜନ୍ମକୁ ନପୁଂସକ ହୋଇ ଜନ୍ମ ହୋଇଥାଏ। ଯେଉଁ ପୁରୁଷ ନାରୀ କିମ୍ବା କନ୍ୟାକୁ ଦେଖିଲେ ମଧୁର କଥା କହି ତା ପାଖେ ପାଖେ ରହିବାକୁ ଚେଷ୍ଟା କରେ, ତାର ନାନାବିଧି ଅନିଷ୍ଟ ଘଟିଥାଏ। ପରଜନ୍ମରେ ସେ ମାଇଚା ହୋଇ ଜନ୍ମ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ବିବାହିତ ପୁରୁଷମାନଙ୍କ ପାଇଁ କିଛି ନୂଆ ଟିପ୍ସ। ଯଦି ଆପଣ ଜାଣିନାହାନ୍ତି ଆଉ ଏସବୁ କର୍ମରୁ ଆପଣ ଲିପ୍ତ ଅଛନ୍ତି ତ ଦୂରେଇ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ କରନ୍ତୁ। ଆଉ ଲାଷ୍ଟ କହି ରଖୁଛି, ଆପଣ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।